ଲୋକମାନଙ୍କର ସୁଅ ଛୁଟିଥାଏ ବଡ଼ଦାଣ୍ଡରେ, କିଏ କୁଆଡ଼େ ଚାଲି ଯାଉଥାନ୍ତି। ହେଲେ ମଉସା ସେମିତି ଗୋଟେ ଜାଗାରେ ବସି ଆଖିରୁ ଲୁହ ଗଡ଼ଉଥାନ୍ତି ସେଇ ପତିତ ପାବନ ନେତକୁ ଦେଖି। ହେଲେ ଏତିକି ବେଳେ କେହି ଜଣେ ଆସିଲେ ଆଉ ମଉସାଙ୍କ ହାତକୁ ଧରି ପକାଇଲେ। କହିଲେ, କି ହଉ, ସେତେବେଳଠାରୁ ବସି କାନ୍ଦୁଛ, କ'ଣ ହେଇଛି ତୁମର? କିଏ ତୁମକୁ କ'ଣ କହିଲା? ମଉସା ଦେଖିଲେ କେହି ଜଣେ ଅଜଣା ଲୋକ ଆସି ହାତଟିକୁ ଧରି ପକାଇଛି। ତାଙ୍କୁ ଭାରି ଲାଜ ଲାଗିଲା। ସେ ଲୁହ ପୋଛି ଦେଇ କହିଲେ, ନାଇଁ, ମୋର କାହିଁ କ'ଣ ହେବ, ମୋତେ କେହି କିଛି କହିନାହାନ୍ତି। ହେଲେ ତମେ କିଏ? ଲୋକଟି ପୁଣି କହିଲା କି ମୁଁ ହେଉଛି କାଳିଆର ସେବକଟିଏ। ମଉସା ଦେଖିଲେ ମହାପ୍ରଭୁଙ୍କର ସେବକ, ତାଙ୍କୁ କଥାଟା ଲୁଚେଇବା ଭଲ ନୁହଁ। ଏପଟେ ସେବାୟତ ଜଣକ ପୁଣି କହିଲେ, ହଁ, ମୁଁ ସେତେବେଳଠାରୁ ପୁରା ଦେଖୁଛି ତମେ ଲୁଚି ଲୁଚି କାନ୍ଦୁଛ, କ'ଣ ହେଇଛି ତୁମର? ମିଛ କୁହନି, ସତ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ସେବାୟତଙ୍କ ଠାରୁ ଏଇ କଥା ଶୁଣିବା ପରେ ମଉସା ଭେଁ ଭେଁ ହେଇ କାନ୍ଦିଲେ ଆଉ କହିଲେ, ଜାଣିଛ, ମୁଁ ସକାଳୁ ପାହରୁ ଆସିଲିଣି କାଳିଆ ସୁନାକୁ ଟିକେ ଦେଖିଥାନ୍ତି ବୋଲି, ଆଉ ତା ଅବଢ଼ା ଟିକେ ଖାଇଥାନ୍ତି। ହେଲେ ଏଠି ଏମିତି ଯେ ଭିଡ଼ ହେଇଛି, ମୁଁ ତ ବୁଢ଼ା ଲୋକଟାଏ, ନା ମୁଁ ଭିତରକୁ ଯାଇପାରୁଛି ନା ତାକୁ ଟିକେ ଦେଖିପାରୁଛି। ଭାରି ଇଚ୍ଛା ହେଉଛି ତାକୁ ଟିକେ ଦେଖିବା ପାଇଁ। ଛାଡ଼, ମୋ ଭାଗ୍ୟରେ ସେତକ ନାହିଁ। ମଉସାଙ୍କଠାରୁ ଏଇସବୁ କଥା ଶୁଣିବା ପରେ ସେବାୟତ ଜଣକ କହିଲେ, ଏଇଥିପାଇଁ ତୁମର ଏତେ ମନ ଦୁଃଖ? ଜମା କାନ୍ଦନି। ଶୁଣ, ମହାପ୍ରଭୁ ମୋର ପରମ ଦୟାଳୁ। ତାଙ୍କର ହେଉଛି ସୂର୍ଯ୍ୟଚନ୍ଦ୍ର ପରି ଦୁଇଟି ଆଖି। ସେଇ ଚକାଚକା ଆଖିରେ ସେ ସାରା ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ତମେ ସିନା ତାଙ୍କୁ ଦେଖିପାରିଲନି, ହେଲେ ସେ ପରା ତୁମକୁ ଦେଖୁଛନ୍ତି। ସେଇଥିପାଇଁ ତ ତମେ ଏଇ ବଡ଼ଦାଣ୍ଡରେ ବସି ଲୁହ ଗଡ଼ଉଛ। କେବେ ବି ତୁମେ ମନ ଦୁଃଖ କରିବନି କି ମନ ଊଣା କରିବନି ତାଙ୍କୁ ଟିକେ ଦେଖିପାରିଲନି ବୋଲି। ଆମର ଏଇ ଆଖିରେ ଆମେ ତାକୁ କେତେ ଦିନ ବା ଦେଖିବା? ହେଇ ହେଇ ସେ 50 ବର୍ଷ ନହେଲେ 60 ବର୍ଷ, ତାପରେ ତ ଆଉ ଦେଖାଯିବନି ଆମକୁ। ହେଲେ ସିଏ ଏମିତି ଠାକୁର, ତାଙ୍କର ସେଇ ପଦ୍ମଲୋଚନରେ ସେ ଆମକୁ କେଉଁ ଅନତି କାଳରୁ ଦେଖି ଆସୁଥିଲେ, ଏବେ ଦେଖୁଛନ୍ତି ଆଉ ଆଗକୁ ଦେଖୁଥିବେ ମଧ୍ୟ। ସତରେ ଠାକୁର ମୋର ପରମ ଦୟାଳୁ। ସେବାୟତଙ୍କ ଠାରୁ ଏଇସବୁ କଥା ଶୁଣିବା ପରେ ମଉସାଙ୍କର ମନ ବୁଝିଗଲା। ସେ ଲୁହ ପୋଛି ଦେଇ କହିଲେ, କାଳିଆରେ, କେତେ ଗାଳି କରିଛି ତୋତେ, ତୋତେ ଦେଖିପାରିଲିନି ବୋଲି ତୋ ଉପରେ ମୁଁ କେତେ ରାଗିଛି। ମୋ କଥାକୁ ଧରିବୁନି ରେ କାଳିଆ, ତୋତେ ମୁଁ ଭାରି ଭଲ ପାଏ। ସତ କହୁଛି, ଆଉ କେବେ ବି ତୋ ଉପରେ ରାଗିବିନି। ଏତିକି କହି ସେ ବଡ଼ଦାଣ୍ଡରେ ମୁଣ୍ଡିଆଟିଏ ମାରିଲେ ଆଉ ସେବାୟତ ଜଣକ କହିଲେ, ଆସ, ମୋ ସହିତ ଆସ। ଭିଡ଼ରେ ସିନା ଜଗାକୁ ଦେଖିପାରିଲନି, ମୁଁ ତୁମକୁ ନେଇଯିବି, ଅବଢ଼ା ଅନ୍ନ ଖୁଆଇଦେବି। ସେବାୟତ ଜଣକ ମଉସାଙ୍କୁ ନେଇ ଅବଢ଼ା ହାତରେ ଛାଡ଼ିଦେଲେ। ମଉସା ସେଠି ମନ ଭରିକି ଅବଢ଼ା ଖାଇଲେ ଆଉ ମାଉସୀଙ୍କ ପାଇଁ ମଧ୍ୟ ଆଣିଲେ। ଯେତେବେଳେ ଆସି ଘରେ ପହଞ୍ଚିଲେ, ମାଉସୀଙ୍କୁ ସବୁ କଥା ଜଣେଇଲେ। ମଉସାଙ୍କ ଠାରୁ ସବୁ କଥା ଶୁଣିବା ପରେ ମାଉସୀ ଦୁଇ ହାତକୁ ଯୋଡ଼ି ଦେଇ କହିଲା, କାଳିଆରେ, ତୋତେ କୋଟି କୋଟି ପ୍ରଣାମ। ତୁ ପରମ ଦୟାଳୁରେ କାଳିଆ। ତୋର ଏମିତିକା ଭାବ ଏଇ ଦୁଃଖୀ ରଙ୍କୀଙ୍କ ପ୍ରତି ଥାଉ। ଆମେ ସିନା ତୋତେ ଦେଖିପାରୁନୁ, ତୋର ସେଇ ପଦ୍ମଲୋଚନରେ ସମସ୍ତଙ୍କୁ ସେମିତି ଦେଖୁଥା ଆଉ ତୋର ଆଶୀର୍ବାଦ ଟିକେ ଥାଉ ଆମ ଉପରେ। କିଛି ଲୋଡ଼ା ନାହିଁ ରେ କାଳିଆ, ତୋତେ ଆମେ କିଛି ବି ମାଗୁନୁ, କେବଳ ତୋରି ଟିକେ କରୁଣା ଆମ ଉପରେ ଥାଉ। ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଜଣାଇବେ। ଆଉ ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।